ମହାନଦୀକୁ ନେଇ ପୁଣି ଉଠିଲା ବିବାଦ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଆଣିଛନ୍ତି ଅଭିଯୋଗ। ସେ କହିଛନ୍ତି ଯେ ଭୟଙ୍କର ଜଳସଙ୍କଟ ଭିତରକୁ ଯାଉଛି ଓଡ଼ିଶା, ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବ। ମହାନଦୀ ପାଇଁ ଗଠିତ ଟ୍ରାଇବୁନାଲର ଅବଧି ଆଉ ମାତ୍ର 2 ମାସ ଅଛି। କେନ୍ଦ୍ର ସରକାର ଚାହିଁଲେ ଟ୍ରାଇବୁନାଲର ଅବଧି ଆଉ 2 ବର୍ଷ ବଢ଼ାଇ ପାରିବେ, କିନ୍ତୁ ବଢ଼ାଇବେ କି ନାହିଁ କିଏ କହିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ଟ୍ରାଇବୁନାଲରେ କ'ଣ ହେଉଛି କେହି ଜାଣିପାରୁନାହାନ୍ତି। ରାଜ୍ୟ ସରକାର ସେଠାରେ ତଥ୍ୟ ଉପସ୍ଥାପନ କରିପାରୁନାହାନ୍ତି କିମ୍ବା ଲଢ଼େଇ କରିପାରୁନାହାନ୍ତି। କିଛିଦିନ ତଳେ ମହାନଦୀ ପାଇଁ ସ୍ୱର ଉତ୍ତୋଳନ କରୁଥିବା ସରକାର, ବିରୋଧୀ ଓ ବିଭିନ୍ନ ସଂସ୍ଥା ଏବେ ଚୁପ୍ କାହିଁକି? ରାଜ୍ୟ ସରକାର ହୀରାକୁଦର ତଳମୁଣ୍ଡରେ ଘୋଷଣା କରିଥିବା 6 ପ୍ରକଳ୍ପ କୁଆଡ଼େ ଗଲା? ଇବ୍ ପ୍ରକଳ୍ପ ପରି ମହାନଦୀର ଉପର ମୁଣ୍ଡରେ ଥିବା ଉପନଦୀରେ ମଧ୍ୟ 12 ପ୍ରକଳ୍ପ ହୋଇପାରୁନି। ବର୍ତ୍ତମାନ ସଂସଦରେ ଏହି ପ୍ରସଙ୍ଗ ଉଠାଇବା ଜରୁରୀ ରହିଛି। ମହାନଦୀର ସ୍ଥିତି ଉପରେ ସରକାର ତୁରନ୍ତ ସାଧାରଣ ଲୋକଙ୍କୁ ଅବଗତ କରାନ୍ତୁ। ଏବେଠାରୁ ରାଜ୍ୟରେ ମହାନଦୀ ଓ ଶାଖା ନଦୀ ଶୁଖିଲାଣି, ଆଗକୁ ପରିସ୍ଥିତି ଆହୁରି ଭୟାନକ ହେବ ବୋଲି କହିଛନ୍ତି। ସେପଟେ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି।
ଯେଉଁ ମହାନଦୀ ପାଇଁ ଦିନେ ସାରା ଓଡ଼ିଶାରେ ଏତେ ଉଦ୍ବେଗ ସୃଷ୍ଟି ହେଇଥିଲା, ମହାନଦୀ ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇଥିଲେ। ସମସ୍ତଙ୍କର ଇଚ୍ଛା ଥିଲା ଯେ ସବୁଦିନ ପାଇଁ ମହାନଦୀର ସମସ୍ୟା ସମାଧାନ ହେବ, ଆମେ ନ୍ୟାୟ ପାଇବୁ ଟ୍ରିବ୍ୟୁନାଲରୁ। ମୋର କାହିଁକି ସନ୍ଦେହ ହେଉଛି ଯେ ଟ୍ରିବ୍ୟୁନାଲରେ ଆମେ ହୁଏତ କେସ୍ ଠିକ୍ ଭାବରେ ଲଢ଼ିପାରୁନୁ କି ତଥ୍ୟ ଠିକ୍ ଭାବରେ ରଖିପାରୁନୁ କି ଟ୍ରିବ୍ୟୁନାଲର ରାୟ କ'ଣ ହେବ। ରାୟ ଯେ ସରକାର ଆଗରୁ ଜାଣିବେ ସେ କଥା ମୁଁ କହୁନି, କିନ୍ତୁ ସନ୍ଦେହ ହେଉଛି ଯେ ଟ୍ରିବ୍ୟୁନାଲରେ ହୁଏତ ଆମେ ଆମର ଯେଉଁ ଦାବି ଥିଲା ସେ ଦାବି ପୂରଣ ନ ହୋଇପାରେ। ନଈ ଗୁଡ଼ାକ ଶୁଖିଗଲାଣି ସମସ୍ତେ, ଏତିକିବେଳୁ ଫେବୃଆରୀ ମାସରୁ ଶୁଖିବା ଆରମ୍ଭ ହୋଇଗଲାଣି। ଏପ୍ରିଲ ମାସ ମେ ମାସ ବେଳକୁ ଅବସ୍ଥା ଆହୁରି ଭୟଙ୍କର ହୋଇଯିବ। ଆଗରୁ ଯଦି ସରକାର ଏ ସମ୍ପର୍କରେ ସଚେତନ ନ ହେବେ ତେବେ ଅବସ୍ଥା ଯେ ନିଶ୍ଚିତ ଭାବରେ ଭୟଙ୍କର ହେବ ଏବଂ ସେ ଦିଗରେ ଆମେ ଯାଉଛୁ, ଏଥିରେ ସନ୍ଦେହ ନାହିଁ।
ବିଧାନସଭାରେ ପୁନର୍ବାର ଏକଥା ଉଠିବ, ଏ ବହୁତ ବଡ଼ ଇସ୍ୟୁ ହେବ। କଂଗ୍ରେସ ଦଳ ତାକୁ ଛାଡ଼ିବାର ପ୍ରଶ୍ନ ଉଠୁନି। ବିଜେପି ଆଉ ବିଜେଡି ଉଭୟ ରାଜନୀତି କରୁଛନ୍ତି। ସରକାର, ବିଜୁ ଜନତା ଦଳ ସରକାର ଅଲ୍ ପାର୍ଟି ମିଟିଂ ଡାକନ୍ତୁ, କଂଗ୍ରେସ ଦଳକୁ ଡାକନ୍ତୁ, ତାପରେ ସମାଧାନ କରିବା ପାଇଁ ଆମେ କ'ଣ ଚେଷ୍ଟା କରିବୁ ନ କରିବୁ ସମୟ କହିବ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଡାକନ୍ତୁ ମିଟିଂ, ଆମେ ଆଲୋଚନା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରନ୍ତୁ, ମିଟିଂ ଡାକନ୍ତୁ। ସେ ନ ଆସିଲେ ଆପଣମାନେ କହିବେ। ଆମେ ତ କହୁଛୁ, ଆମେ ଆହ୍ୱାନ ଦେଉଛୁ, ସ୍ୱାଗତ କରୁଛୁ।
ଟ୍ରିବ୍ୟୁନାଲରେ 2-3 ଥର ତାର ଆଲୋଚନା ହେଇସାରିଲାଣି। ଆମର ତ ବିଶ୍ୱାସ ଯେଉଁ ଟ୍ରିବ୍ୟୁନାଲ ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ଆମେ ଆମ ନ୍ୟାୟ ନିଶ୍ଚିତ ଭାବରେ ପାଇବା। ଆମେ ଯେତିକି ପାଣି ଓଡ଼ିଶା ପାଇବା କଥା ପାଇବ।
କିନ୍ତୁ ବର୍ତ୍ତମାନ ତ ଅଟକାଉଛନ୍ତି ପାଣି।
ଯେହେତୁ ଟ୍ରିବ୍ୟୁନାଲର ସେମିତି ରାୟ ବାହାରି ନାହିଁ, ଶେଷ ରାୟ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ ଅଟକାଉଛନ୍ତି। ଯେତେବେଳେ ରାୟ ବାହାରି ପଡ଼ିବ ଆଉ କ'ଣ ଅଟକେଇବେ? ଆମେ ଯେତେ ପରସେଣ୍ଟ ଜଳ ପାଇବା କଥା ଆମ ରାଜ୍ୟ, ଆମେ ନିଶ୍ଚିତ ଭାବରେ ପାଇବା।
ଟ୍ରିବ୍ୟୁନାଲରେ ତ ସମସ୍ୟାର ସମାଧାନ ବିଳମ୍ବ ହେଇଯାଉଛି, ସେଥିପାଇଁ।
ନାଇଁ, ବିଳମ୍ବ ନୁହେଁ। ଆପଣ ଟ୍ରିବ୍ୟୁନାଲ ଗୋଟେ ପ୍ରୋସେସ୍ ତ ତାର ଗୋଟେ ଅଛି, ତେଣୁ ସେ ପ୍ରୋସେସ୍ ଭିତରେ ସେ ଯାଉଛନ୍ତି। ତେଣୁ ମୋର ବିଶ୍ୱାସ ଯେ ଟ୍ରିବ୍ୟୁନାଲ ମଧ୍ୟ ଖୁବ୍ ଶୀଘ୍ର ରାୟ ନିଶ୍ଚିତ ଭାବରେ ଆସିବ ଏବଂ ଆମେ ସେ ନ୍ୟାୟ ପାଇବା।